ହ୍ୟାଲୋ, ହାଏ ସାଙ୍ଗମାନେ, ଆଗକୁ ଆସୁଛି ଆମର ଗଣପତି ବାପାଙ୍କ ପୂଜା। ତ ମୁଁ ଆଜି ଯାଉଛି ମୁମ୍ବାଇ ବିନାୟକ ଦର୍ଶନ କରିବାକୁ। ଦେଖିପାରୁଥିବେ, ବସ୍ ପାଇଁ ଅପେକ୍ଷା କରିଛି, ବସ୍ ଆସିଲେ ଯିବି। ଠିକ୍ ଟାଇମ୍ରେ ଆମକୁ ସକାଳର ଟ୍ରେନ୍ ମିଳିଗଲା, ତ ଚାଲ ଯିବା।
तब सबसे आगे होगा इंडिया टीवी, क्योंकि खबर वो नहीं जिसमें बंटवारे का विचार हो और बंटवारे का विचार हो। खबर वो है जिसमें इंडिया।
ତ ଏବେ ଆସି ମୁମ୍ବାଇର ଦାଦର ଷ୍ଟେସନରେ ପହଞ୍ଚିଗଲି। ତ ଚାଲନ୍ତୁ ଯିବା ଗଣପତି ବାପାଙ୍କ ଦର୍ଶନ କରିବା ପାଇଁ ସିଦ୍ଧି ବିନାୟକ ମନ୍ଦିର। ଦାଦର ଷ୍ଟେସନ ବାହାରକୁ ଜଷ୍ଟ 100 ମିଟର କବୁତରଖାନା ଯିବା, ସେଠି ସେୟାରିଂ ଗାଡ଼ି ସବୁ ରହୁଛି। ସେଠୁ 10 ଟଙ୍କା ଲେଖା ଦେଇ ସିଦ୍ଧି ବିନାୟକ ମନ୍ଦିର ଯିବା। ଭାଇ, ବର୍ତ୍ତମାନ ଦାଦରର ଭିଡ଼ ଦେଖିପାରୁଥିବ ଷ୍ଟେସନ ବାହାରର। ଜଗନ୍ନାଥଙ୍କ ମନ୍ଦିରରେ ରଥଯାତ୍ରାରେ ପାଦ ପକାଇବାକୁ ଜାଗା ଥିବ, ଏଠି କିନ୍ତୁ ଜାଗା ନାହିଁ। ଭାଇ, ଦାଦରର ଭିଡ଼ କିଛି ଏମିତି ଦେଖିପାରୁଥିବେ ପୁରା ଦାଦରର ଭିଡ଼। ଏଠୁ କବୁତରଖାନା ସାଇଡ଼ରୁ ଜଷ୍ଟ ସିଦ୍ଧିବିନାୟକ ମନ୍ଦିର 5 କିଲୋମିଟର। ସାଇଡ଼ରେ ସବୁ ମାରୁତି ପରିକା ବମ୍ବେ ଟ୍ୟାକ୍ସି ଗୁଡ଼ାକ ରହୁଛି, ସେୟାରିଂ ରହୁଛି। ତ 10 ଟଙ୍କା ଲେଖା ଦେଇ ଏଠି ଯାଇ ହେବ। ଭାଇ ତମର ଆସି ସିଦ୍ଧିବିନାୟକ ପାଇଁ ଗାଡ଼ିରେ ବସି ପଡ଼ିଲା। ବମ୍ବେରେ ଏଠି ଏମିତି ରାସ୍ତା ସାରା ସବୁ ମଣ୍ଡପର ଗଣପତିଙ୍କୁ ନେଇଯାଉଛନ୍ତି ସ୍ୱାଗତ କରିକି। କ୍ରେଜ୍ ପୁରା ଅଲଗା ପ୍ରକାର ଭାଇ। ଫାଇନାଲି ଆସି ପହଞ୍ଚିଗଲି ଗଣପତି ବାପ୍ପା ମୋରିଆ ସିଦ୍ଧିବିନାୟକ ଟେମ୍ପଲରେ। ଗଣପତି ବାବାଙ୍କ ଦର୍ଶନ ଆଜି ହେଇଗଲା। ଚାଲ ଘରକୁ ଯିବା।